ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପରିସରରେ ଜନସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ Ambar Kumar Kar, SDPO Laxmidhar Swain, CDO CUM EO Jajpur Debiprasad Mohanty, ଉପଜିଲ୍ଲାପାଳ Tapas Ranjan Choudhury, CDM and PHO Jajpur Bijay Kumar Mishra, assistant collector Nivedita Pradhan, Darpan tahsildar Manas Ranjan Tripathy, Badachana BDO Rabindra Kumar Pradhan, GPO Manas Ranjan Jena, additional tahsildar Biraja Prasad Ray, block ଅଧ୍ୟକ୍ଷା ମିନତୀ ସେନାପତି, ଅନ୍ୟ ସମସ୍ତ ବିଭାଗର ଅଫିସର ଯୋଗଦାନ କରି ନିଜ ନିଜର ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ 181 ଅଭିଯୋଗ ହୋଇଥିବା ବେଳେ ସେଥିମଧ୍ୟରୁ ମେଡିକାଲ 92ଟି, ଅନ୍ୟ ଅଭିଯୋଗ 89ଟି ହୋଇଥିବା ବେଳେ କେତେକ ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ଆଉ କେତେକ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଏହି ଜନ ସଚେତନତା ଓ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ, ତହସିଲ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଉଦ୍ୟାନ କୃଷି, କୃଷି ବିଭାଗ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ବନ ବିଭାଗ କର୍ମଚାରୀ ସମେତ ବହୁ ଅନ୍ୟ ବିଭାଗ କର୍ମଚାରୀମାନେ ଯୋଗଦାନ କରିଥିଲେ। କିନ୍ତୁ ଯାଜପୁର ଜିଲ୍ଲାର 7 ନିର୍ବାଚନ ମଣ୍ଡଳୀର 10ଟି ବ୍ଲକ, 2ଟି ମ୍ୟୁନିସିପାଲିଟି ଦୀର୍ଘ ଦିନ ଧରି ଉନ୍ନୟନମୂଳକ କାର୍ଯ୍ୟ ବନ୍ଦ ହୋଇ ପଡ଼ି ରହିଛି। ଯେତେ ଅଭିଯୋଗ କଲେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଶୁଣୁନାହାନ୍ତି। ଏବେ ଶୁଣନ୍ତୁ ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ।
ପାଇଛନ୍ତି ଯାଜପୁର ବଡ଼ଚଣା ବ୍ଲକରେ 2 ବର୍ଷ ଧରି ଜିଲ୍ଲାପାଳ ବୋଧେ ଏଇ ଜିଲ୍ଲାପାଳଙ୍କୁ ଲଗେଇ 3 ଥର ହେଉଛି ଗ୍ରିଭାନ୍ସ ହେଲାଣି। କିନ୍ତୁ ଜନସାଧାରଣମାନେ ଯାହା ଅଭିଯୋଗ କରୁଛନ୍ତି, ମୁଁ ଜିଲ୍ଲା ପରିଷଦ ଭାବରେ ଇଏ ହେଉଛି ମୋରି ନିଜସ୍ୱ ଜୋନ୍, 17 ନମ୍ବର ଜୋନ୍। ଆମ ନିର୍ବାଚନରେ 5ଟି ଜୋନ୍ ଅଛି, 16 ନମ୍ବର, 17 ନମ୍ବର, 18 ନମ୍ବର, 19 ନମ୍ବର, 20 ନମ୍ବର। କିନ୍ତୁ ସରକାରଙ୍କର ଆର୍ଥିକ ଅନୁଦାନ ପାଖାପାଖି 3 ବର୍ଷ ହେଲା ସରକାରଙ୍କର ଆର୍ଥିକ ଅନୁଦାନ ପାଖାପାଖି ଗୋଟେ ଜିଲ୍ଲା ପରିଷଦର ପାଖାପାଖି ଫଣ୍ଡସ୍ ବର୍ଷକୁ 15 ଲକ୍ଷରୁ 16 ଲକ୍ଷ ଟଙ୍କା। ଯେଉଁ ଅର୍ଥ ଗୁଡ଼ିକ ଆସିଛି ବଡ଼ଚଣା ବ୍ଲକରେ କୌଣସି କାମ ହେଉନାହିଁ। ଯେଉଁ କାମ ଗୁଡ଼ିକ ମଧ୍ୟ ହେଉଛି 2 ବର୍ଷ ହେଲା ହେଇଛି, ସେ କାମ ଗୁଡ଼ିକର ମଧ୍ୟ ବିଲ୍ ପଇଠ କରାଯାଉନି। ଏଇ ଯେଇ ଡିପାର୍ଟମେଣ୍ଟ ୱାର୍କଆଉଟ୍ ଅଛି, କିନ୍ତୁ ସେମାନେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଗାଁରେ ହେଉଛି କାମ କରେଇଛନ୍ତି, ତାଙ୍କୁ ପଇସା ପେମେଣ୍ଟ କରୁନାହାନ୍ତି। ବିଡ଼ିଓଙ୍କୁ ବାରମ୍ବାର ଲୋକ ଆସି ଅଭିଯୋଗ କଲା ପରେ ବିଡ଼ିଓ ମଧ୍ୟ ସେ ଅଭିଯୋଗ ଲୋକଙ୍କର କାହାର ଶୁଣୁନାହାନ୍ତି କି ସମସ୍ୟାର ସମାଧାନ କରୁନାହାନ୍ତି। ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଏଇ ଯେଉଁ ସରକାର, ମୋହନ ମାଝୀଙ୍କ ସରକାର, 1.5 ବର୍ଷ ହେଲା ଧରି ଏ ସରକାର ସମୟରେ ଦେଖନ୍ତୁ ଡେଭଲପମେଣ୍ଟ ୱାର୍କ ବଡ଼ଚଣା ନିର୍ବାଚନ ମାନେ ଯାଜପୁର ଜିଲ୍ଲାରେ ପ୍ରତି 7ଟି ନିର୍ବାଚନ ମଣ୍ଡଳୀ, 10ଟି ବ୍ଲକ, 2ଟି ମ୍ୟୁନିସିପାଲିଟିରେ ଉନ୍ନୟନମୂଳକ କାମ ଗୁଡ଼ିକ ଠପ୍ ହୋଇଛି। ଏଠି ଖାଲି ବାହାସ୍ଫୋଟ ମରା ହେଉଛି, ଖାଲି ଅଭିଯୋଗ ଶୁଣାଣି କଥା ଆଲୋଚନା ହେଉଛି, ସମସ୍ୟା ସମାଧାନ ହେଉନି। ମୁଁ ସରକାରଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଗୋଟେ ଚେତାବନୀ ଦେଉଛୁ, ଯଦି ଏ କଥାର ସବୁ ତୁରନ୍ତ ଲୋକଙ୍କର ବିଲ୍ ପେମେଣ୍ଟ ନ ହେଉଛି, କାମ ଯଦି ତୁରନ୍ତ ସବୁ କରାଯାଉ ନଯାଏ, ତାହେଲେ ଆଗାମୀ ଦିନରେ ବ୍ଲକକୁ ଘେରାଉ କରାଯିବ। ହଜାର ହଜାର ସଂଖ୍ୟା ଲୋକ ଆସି ବ୍ଲକରେ ପହଞ୍ଚିବେ। ସେଇଦିନ ବିଡ଼ିଓ ହେଉଛି ଉତ୍ତର ଦେବେ। ଆଜି ମଧ୍ୟ ବିଡ଼ିଓ ଛୁଟିରେ ବାହାନା ଦେଖି ଲୁଚିକିରି ପଳେଇଛନ୍ତି। ଗତ ଗ୍ରିଭାନ୍ସରେ ମଧ୍ୟ ମୁଁ କହିଥିଲି, ମୋତେ କହିଥିଲେ 15 ଡେଜ୍ ଭିତରେ କାମର ସମସ୍ୟାର ସମାଧାନ କରାଯିବ, ଲୋକଙ୍କୁ ବିଲ୍ ପେମେଣ୍ଟ କରାଯିବ, କାମ ୱାର୍କ ଅର୍ଡ଼ର ଯେଉଁ କାମ ଗୁଡ଼ିକ ଆସିଛି ୱାର୍କ ଅର୍ଡ଼ର ଗୁଡ଼ିକ ମଧ୍ୟ ହେଉଛି ସେଗୁଡ଼ା ଦିଆଯିବ। କିଛି ଦିଆଯାଉନି, ଖାଲି ମିଛରେ ବାହାସ୍ଫୋଟ ମାରି ବିଡ଼ିଓ ଏଠି ଗୋଟେ ବଡ଼ଚଣା ବ୍ଲକରେ ଗୋଟେ ବ୍ଲକ ପଛପଟେ ଗୋଟେ ତାଙ୍କର ହର୍ବାଲ ସେଣ୍ଟର ଖୋଲିଛନ୍ତି, ସେଠି ହର୍ବାଲ ବେପାର କରୁଛନ୍ତି। ଜନପ୍ରତିନିଧିମାନେ ଆଇଲେ ତାଙ୍କୁ ଦେଖା ଦେଉନାହାନ୍ତି କି ତାଙ୍କୁ ଫୋନ୍ କଲେ ବି ଫୋନ୍ ଉଠାଉନାହାନ୍ତି। ଇଏ ଏଭଳି ଜଣେ ଅଭଦ୍ର ବିଡ଼ିଓ।
ବଡ଼ଚଣା ମିନତି ସେନାପତି। ବ୍ଲକ ଶୁଣାଣି ପ୍ରତି 2 ମାସରେ ଗ୍ରିଭାନ୍ସ ହୁଏ। କଲେକ୍ଟର ସାର୍ ଆସୁଛନ୍ତି, CDM ଆସୁଛନ୍ତି, PD ଆସୁଛନ୍ତି, MLA ଅନୁପସ୍ଥିତ ଅଛନ୍ତି, ତାଙ୍କ ଦେହ ଟିକେ ଖରାପ ଅଛି। ତେଣୁ ଗ୍ରିଭାନ୍ସ ଭଲରେ ହେଲା। ଆଜି ବିଶେଷ କରି ମେଡ଼ିକାଲ ଉପରେ ହେଇଛି। CDM ଯାହା ହେଲେ ତାକୁ କଲେକ୍ଟର ପାସ୍ କରିଛନ୍ତି। ଲୋକମାନେ ବହୁତ ଉପକୃତ ହୋଇଛନ୍ତି, ସାହାଯ୍ୟ ବି ପାଇଛନ୍ତି, ଭଲରେ ଗ୍ରିଭାନ୍ସ ହେଲା।
ସାପ୍ତାହିକ ଯେଉଁ ଜନଶୁଣାଣି ହୁଏ, ସେଇ ସ୍ତରରେ ଆଜି ବଡ଼ଚଣା ବ୍ଲକରେ ଆମେ ଆଜି କରୁଥିଲେ। ବହୁତ ସଂଖ୍ୟାର ଗ୍ରିଭାନ୍ସ ଆସିଥିଲା। ଟୋଟାଲ 181 ଗ୍ରିଭାନ୍ସେସ୍ ଆମେ ହିୟରିଂ କଲୁ। ତା ଭିତରେ ମେଡ଼ିକାଲ ହେଲ୍ପ ପାଇଁ ପ୍ରାୟ 92ଟି କେସ୍ ଆସିଥିଲା।
ଅନ୍ୟ କେସେସ୍ 89ଟି ଆସିଥିଲା। ଆମେ ସବୁଗୁଡ଼ାକ କେତେଟା ଆଗରେ ନିର୍ଦ୍ଦେଶ ଦେଇଛୁ, କେତେଟା ଆଗରେ ଇମିଡ଼ିଏଟ୍ ମେଡ଼ିକାଲ ଆସିଷ୍ଟାନ୍ସ ବି ଦେଇଛୁ। ଟୋଟାଲ୍ ଉପରେ ପ୍ରାୟ 1,80,000 ଖଣ୍ଡେ ମେଡ଼ିକାଲ ଆସିଷ୍ଟାନ୍ସ ଆମର CMRF ଦିଆହେଇଛି, ମେନଲି କ୍ରିଟିକାଲ କେସେସ୍ରେ। CDMO ବି ଥିଲେ, CDM ତାକୁ ଏକ୍ଜାମିନ୍ କରିକି ଯେମିତି ରେକମେଣ୍ଡେସନ୍ ହେଇଥିଲା, ଡିପେଣ୍ଡିଂ ଅନ୍ the କ୍ରିଟିକାଲିଟି ଆମେ ତାକୁ ହେଲ୍ପ କରୁଛୁ। ଆଉ କିଛି ଗୁଡ଼ାକ ନିର୍ଦ୍ଦେଶ ଦିଆହେଇଛି, ତାର ରିପୋର୍ଟ ଆସିବ।
ସାର୍, ଆଜି ତତ୍କାଳ ସମାଧାନ କରାହେଇଛି।
କେସ୍ ଗୁଡ଼ାକ ତତ୍କାଳ ଆପଣ ଭାବିପାରିବେ, କାରଣ ଇମିଡ଼ିଏଟଲି ତାକୁ ଆମେ ସାଙ୍କସନ୍ ଇମିଡ଼ିଏଟଲି କରୁଛୁ, ତାକୁ ଆକାଉଣ୍ଟ ଟ୍ରାନ୍ସଫର୍ କରିଦେବୁ ଗୋଟେ ଦିନ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।